ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଲାଉରେ ଗୋଟେ ଜଳଖିଆ ରେସିପି ବନେଇବା। ଏଇଟା ଖୁବ୍ କମ୍ ତେଲରେ ବନିବ, ଦେହ ପାଇଁ ବହୁତ ଭଲ ଓ ଖାଇବାକୁ ସେମିତି ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଲାଉକୁ ମୁଁ ଏମିତି ଗ୍ରେଟ୍ କରି ନେଇଛି। ସେଥିରେ ମୁଁ ଗୋଟେ କପ୍ର ସୁଜି ଦେଲି, ହାଫ୍ କପ୍ର ବେସନ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଜିରା ପାଉଡ଼ର ଦେଇଦେଲି। ଏଠି ଜୁଆଣି ମୁଁ ଅଳ୍ପ ଦେଇଛି, ଆପଣ ଜୁଆଣି ନଥିଲେ ନଦେଲେ ବି ଚଳିବ। ଜିରା ଅଳ୍ପ ଦେଇଦେଲି, ଫାଳେ ଲେମ୍ବୁର ରସ ଦେଇଦେଇଛି, ଅଦା ରସୁଣକୁ ଛେଚିକି ନେଇଛି, ଧନିଆ ପତ୍ର ଦେଇଦେବି। ଏବେ ସବୁକୁ ଆମେ ଗୋଳେଇ ଦେବା। ଷ୍ଟାର୍ଟିଂରୁ ପାଣି ଜମା ଦେବାନି, କାରଣ ଲାଉରେ ବି ପାଣି ଅଂଶ ଥାଏ। ପରେ ଦେଖିକି ପାଣି ଦେବା। ଏବେ ଆମେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏଇଟା ପୁରା କାଠୁଆ ପରିକା ଲାଗୁଛି। ଆମେ ଏଥିରେ ପାଣି ମଧ୍ୟ ଏବେ ଆଡ଼୍ କରିବା। ଏବେ ମୁଁ ଖାଇବା ସୋଡ଼ା ଦେଲି, ଅଳ୍ପ ପାଣି ଦେଲି। ଏବେ ଗୋଳେଇ ଦେବା ଆକୁ। ଦେଖନ୍ତୁ, ମୁଁ ଆକୁ ଗୋଳେଇ ଦେଲି। ଏବେ ମୁଁ ଗୋଟେ ଏମିତି କେକ୍ ଟିନ୍ ନେଇଛି, ତା ଚାରିପାଖରେ ତେଲ ଲଗେଇ ଦେଇଛି। ବ୍ୟାଟରକୁ ଦେଇଦେବି। ଆପଣଙ୍କ ପାଖରେ କେକ୍ ଟିନ୍ ନଥିଲେ ଆପଣ ଚାହିଁଲେ ଷ୍ଟିଲ୍ ଟିଫିନ୍ କିମ୍ବା ରସ ଟିଫିନ୍ ମଧ୍ୟ ନେଇପାରିବେ। ଆଉ ଏମିତି ହିଁ ମୁଁ ପୁରା ସମାନ କରିଦେଲି। ଏବେ ଗୋଟେ କଡ଼େଇରେ ମୁଁ ଅଳ୍ପ ପାଣି ଗରମ କରି ନେଇଛି, ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଛି, ଏଟାକୁ ମୁଁ ଦେଇଦେବି। ଏବେ ମୁଁ ଆକୁ ଘୋଡ଼େଇ ଦେବି। 15ରୁ 20 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଷ୍ଟିମ୍ କରିବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଏଇଟା ଆମର ପୁରାପୁରି ହେଇଗଲାଣି। ଏବେ ଆମେ ୟାକୁ ବାହାର କରିଦେବା। ଏବେ ଥଣ୍ଡା କରି ମୁଁ ଆକୁ ବାହାର କରି ନେଇଛି। ବାହାର କରିବା ଟାଇମ୍ରେ ମୁଁ ଟିକେ ଦେଖେଇ ପାରିନଥିଲି, ଆପଣ କେୟାରଫୁଲି କାଢ଼ିବେ। ଏବେ ମୁଁ ଆକୁ ଏମିତି ସ୍କୋୟାର ସାଇଜ୍ର କାଟି ନେଲି। ଏବେ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରିବି। ସେଥିରେ ଦେଇଦେବି ସୋରିଷ, ଧଳା ରାଶି ଦେଇଛି ଅଳ୍ପ, ଭୃସଙ୍ଗ ପତ୍ର ଦେଲି। ଏବେ ଆମେ ୟାକୁ ଗୋଟେ ଗୋଟେ କରି ପ୍ୟାନ୍ରେ ରଖିବା। ଦେଖନ୍ତୁ, ସବୁ ଦେଇଦେଲି। ଆମେ ୟାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜିବା। ଚାରିପଟୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଏବେ ମୁଁ ଏଥିରେ ଚିଲି ଫ୍ଲେକ୍ସ ଦେବି। ଆମର ଏଇଟା ଏବେ ହେଇଗଲାଣି ପୁରାପୁରି। ଆମେ ୟାକୁ ଗରମ ଗରମ ସର୍ଭ କରିବା। ଆପଣ ଆକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ରେସିପିକୁ ଲାଇକ୍ କରିବାକୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ରହୁଛି।